ଦ୍ୱିତୀୟ ଦିନରେ ଗଡ଼ିଲା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥ। ପରମ୍ପରା ମୁତାବକ ରଥ ପ୍ରତିଷ୍ଠା ପରେ ମା ବିରଜାଙ୍କ ରଥ ମନ୍ଦିର ଚତୁଃପାର୍ଶ୍ୱ ପରିକ୍ରମା କରିଥିଲା। ରଥ ଗଡ଼ିବା ସମୟରେ ଘଣ୍ଟ ଘଣ୍ଟା, କାହାଳି ଏବଂ ହରିବୋଲ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ସମଗ୍ର ଅଞ୍ଚଳରେ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। କରୋନା କଟକଣା ମଧ୍ୟରେ କେବଳ ସେବାୟତଙ୍କ ଦ୍ୱାରା ରଥ ଟଣାଯାଇଥିଲା। ରଥଟଣାକୁ ସୁରୁଖୁରୁରେ କରିବା ପାଇଁ ମନ୍ଦିର ଚାରିପଟେ 144 ଧାରା ଜାରି କରାଯାଇଛି। କୌଣସି ସାଧାରଣ ଭକ୍ତଙ୍କୁ ରଥ ପାଖକୁ କିମ୍ବା ରଥ ଟାଣିବାକୁ ବାରଣ କରାଯାଇଛି। ଆଗାମୀ 24 ତାରିଖ ପର୍ଯ୍ୟନ୍ତ ମାଙ୍କ ରଥ ପ୍ରତିଦିନ ମନ୍ଦିର ଚାରିପଟେ ବେଢ଼ା ପରିକ୍ରମା କରିବ। ରଥଯାତ୍ରା ସମୟରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଉଛି।
ଆମେ ଏକ ପ୍ରକାର ଖୁସି ଅନୁଭବ କଲୁ, ଏକ ପ୍ରକାର ଦୁଃଖ ଅନୁଭବ କଲୁ, କାରଣ ଭକ୍ତଶୂନ୍ୟ ରଥଯାତ୍ରା ପ୍ରଥମ ବର୍ଷ ଆମେ ଦେଖିବାକୁ ପାଇଲୁ। ତ ଯାହା ବି ହେଉ, ଭକ୍ତଶୂନ୍ୟ ରଥଯାତ୍ରା ହେଲେ ବି ଆଜି ମା ବିରଜାଙ୍କ ରଥ ଗଡ଼ିଛି, ମା ବିରଜା ରଥକୁ ଯାଇଛନ୍ତି, ଏଥିରେ ଆମେ ଖୁସି ପ୍ରକଟ କରୁଛୁ। ଯେଉଁ ରଥ ଦେଖୁଛନ୍ତି, ପ୍ରତ୍ୟେକ ବର୍ଷ 9 ଦିନ ଚାଲିବା କଥା, ଏଥର 8 ଦିନ ଚାଲୁଛି।
କରୋନା କଟକଣା ଯୋଗୁଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ବଳରେ ଆମର ରଥଯାତ୍ରା ମାଆଙ୍କର ହେଉଛି। ଆଉ ଯେହେତୁ ପବ୍ଲିକଙ୍କୁ ବାରଣ କରାଯାଇଛି, ଆମର ସେବାୟତ ଭାଇମାନେ ଏବଂ ପୋଲିସମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟକ୍ରମ ଚାଲିଛି। 4 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। 144 ମନ୍ଦିର ଚାରିପାଖରେ ଆମର ପ୍ରୋମୁଲଗେଟ୍ କରାହେଇଛି।
ରାଜ୍ୟର ପ୍ରମୁଖ ଦେବୀପୀଠରେ ଚାଲିଛି ମା ଜଗତଜନନୀଙ୍କର ଷୋଡ଼ଶ ଉପଚାର ପୂଜା। ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେଇଛନ୍ତି ମା କଟକ ଚଣ୍ଡୀ। ଗତକାଲି ମା ଉଗ୍ରତାରା ବେଶରେ ଦର୍ଶନ ଦେଇଥିଲେ। ଆସନ୍ତାକାଲି ବନଦୁର୍ଗା ବେଶରେ ଦର୍ଶନ ଦେବେ ମା କଟକ ଚଣ୍ଡୀ। ମୂଳାଷ୍ଟମୀରେ ଘଟ ସ୍ଥାପନ ପରଠୁ ଷୋଡ଼ଶ ଉପଚାର ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଚଳିତ ବର୍ଷ ମଝିରେ ମଳ ମାସ ପଡ଼ିବାରୁ 6ଟି ବେଶ ପରେ ଆଉ ବେଶ ହୋଇନଥିଲେ ମା। ଏବେ ନବରାତ୍ରରେ ମା ପ୍ରତିଦିନ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି।
10 ତାରିଖ ଦିନ ଘଟ ଆସି ସାରିଲା ପରେ 11 ତାରିଖ ଦିନ ମାଆଙ୍କ ପାଖରେ ସୁନାବେଶ ହେଇଥିଲା, 12 ତାରିଖ ଦିନ ଭୁବନେଶ୍ୱର ବେଶ ଏବଂ 6ଟି ବେଶ ପରେ ମଳମାସ ଆରମ୍ଭ ହେଇଯିବାରୁ ପୂଜା ନୀତିକ୍ରାନ୍ତି ସେମିତି ଚାଲିଲା, କିନ୍ତୁ ବେଶ ହେଲେନି। ଗତକାଲି ନବରାତ୍ର ଥିଲା ଏବଂ ନବରାତ୍ର ଠାରୁ ମଳମାସ ନାହିଁ ଆଉ, ତେଣୁ ନବରାତ୍ର ଠାରୁ ପୁଣି ବେଶ ଆରମ୍ଭ ହେଇଛି। ଆମେ ଗତକାଲି ଉଗ୍ରତାରା ବେଶ କରିଥିଲୁ, ଆଜି ହରଚଣ୍ଡୀ ବେଶ ହେବେ, ତାପରେ ଆସନ୍ତାକାଲି ବନଦୁର୍ଗା ବେଶ ହେବେ, ଏମିତି ଷଷ୍ଠୀ ଦିନ ଗାୟତ୍ରୀ ବେଶ ହେବେ, ସପ୍ତମୀ ଦିନ ବଗଳାମୁଖୀ ବେଶ ହେବେ, ତାପରେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ବେଶ ହେବେ ଏବଂ ଅନ୍ତିମ ଦିନଟି ଯେଉଁଦିନ ଦଶମୀ ସେଦିନ ମହିଷମର୍ଦ୍ଦିନୀ ବେଶ ହେବେ ଏବଂ ଦଶମୀ ଦିନ ଘଟ ସମର୍ପଣ ହେଇସାରିଲା ପରେ ପରିସମାପ୍ତି ଘଟିବ ଶରତକାଳୀନ ଦୁର୍ଗା ପୂଜାର।